ଖୁବ୍ ଶୀଘ୍ର ଭାରତ ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି ବା 20ତମ ଇନଷ୍ଟଲମେଣ୍ଟ। ଏ ନେଇ ଅଫିସିଆଲ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନଥିଲେ ମଧ୍ୟ ଜୁନ୍ ମାସରେ ଆପଣଙ୍କ ପ୍ରତିବର୍ଷ ଭଳି ଏଭଳି ମଧ୍ୟ କିସ୍ତି ମିଳିବ ପିଏମ୍ କିଷାନ ଟଙ୍କା। ତେବେ ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ, ଏବେ ଗୋଟେ ପିଏମ୍ କିଷାନ ସାଇଟ୍ ନୂଆ ଚେଞ୍ଜ ହୋଇଯାଇଛି ଏବଂ ନୂଆ ସାଇଟ୍ ଚେଞ୍ଜ ହେବା ସହିତ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ଯେପରିକି ଆପଣମାନଙ୍କୁ ମୋବାଇଲରେ ମେସେଜ୍ ଆସୁଥିବ, ଆପଣମାନଙ୍କୁ ପିଏମ୍ ରେଜିଷ୍ଟର ବା ଆପଣଙ୍କୁ ଫାର୍ମର ରେଜିଷ୍ଟର କରିବାକୁ ହେବ ପିଏମ୍ କିଷାନ ପାଇବାକୁ ହେଲେ, ତାହା ମଧ୍ୟ ସୁନିଶ୍ଚିତ। କିନ୍ତୁ 20ତମ କିସ୍ତି ପାଇବାକୁ ହେଲେ ଆପଣଙ୍କୁ ଫାର୍ମର ରେଜିଷ୍ଟର ନ କଲେ ମଧ୍ୟ ଚଳିବ, କିନ୍ତୁ 21ତମ କିସ୍ତି ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଫାର୍ମର ରେଜିଷ୍ଟର କରିବାକୁ ପଡ଼ିବ। ତାହେଲେ ପ୍ରଥମ ଆସନ୍ତୁ ଦେଖିବା ଏଥିରେ କେମିତି ଆମେ ଆଜି ଏ ଯେଉଁ ନୂଆ ଲିଷ୍ଟଟି ଆସିଛି, ଏ ଲିଷ୍ଟରେ ଆପଣମାନଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଏ ଲିଷ୍ଟରେ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ 20ତମ କିସ୍ତି ଏଇ ଜୁନ୍ ମାସରେ ମିଳିବ ବା ଜୁନ୍ 30 ତାରିଖ ପୂର୍ବରୁ ମିଳିବ। ତେବେ କେମିତି ଆପଣ ଲିଷ୍ଟରେ ନାମ ଚେଞ୍ଜ କରିପାରିବେ, ମୋ ସହ ଫଲୋ କରନ୍ତୁ ଏବଂ ନିଜ ମୋବାଇଲରେ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଚେକ୍ କରିବେ। ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ରେ ଆପଣ ସେଠି ଲେଖିଦେବେ ପିଏମ୍ କିଷାନ ଏବଂ ପିଏମ୍ କିଷାନ ଲେଖିଲା ପରେ ଆପଣମାନଙ୍କୁ ଏପରି କିଛି ସାଇଟ୍ ଶୋ କରିବ। ତାପରେ ପ୍ରଥମ ପିଏମ୍ କିଷାନ ଯେଉଁଟା ଦେଖାଉଛି ଆପଣଙ୍କୁ, ଏଠାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ପିଏମ୍ କିଷାନ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ନେଇପାରେ ଏବଂ ଲୋଡ଼୍ ନେଲା ପରେ ଆପଣମାନଙ୍କୁ ପୁରା ସାଇଟ୍ଟି ଖୋଲିଯିବ। ସାଇଟ୍ଟି ଖୋଲିଲା ପରେ ଆପଣମାନଙ୍କୁ ଏପରି କିଛି ଦେଖାଯିବ। ଏପରି ଦେଖନ୍ତୁ, ଗୋଟେ ପୁରା ନୂଆ ସାଇଟ୍ଟି ଏବେ ଚେଞ୍ଜ ହେଇଯାଇଛି। ଆଗ ଅପେକ୍ଷା ପିଏମ୍ କିଷାନ ଏବେ ଦେଖନ୍ତୁ ଟିକେ ଚେଞ୍ଜ ହେଇଯାଇଛି। ଆପଣ ତଳୁ ତଳୁ ଆସିଲା ପରେ ଆପଣ ଦେଖନ୍ତୁ, ଟୋଟାଲ୍ ସବୁକିଛି ଆପଣଙ୍କୁ ଇନଫର୍ମେସନ୍ ଦେଖେଇବ। ଯେପରିକି ଆପଣଙ୍କ ଏଠି beneficiary list, CF new farmer registration, know your status। ଏଠି ଆପଣ ବେନିଫିସିଆରୀ ଲିଷ୍ଟରେ ହିଁ କ୍ଲିକ୍ କରିବେ ଯଦି ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି। ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ସାଇଟ୍ ଖୋଲିଯିବ ଏବଂ ନୂଆ ସାଇଟ୍ ଖୋଲିଲା ପରେ ଆପଣମାନଙ୍କୁ ପୁଣି ନେଇ ଆସିବ ଆପଣମାନଙ୍କର ରେକର୍ଡ଼ ଦେବାକୁ। ତାପରେ ଆପଣମାନଙ୍କୁ ଏପରି କିଛି ଦେଖେଇବ। ତାପରେ ଆପଣ ଏଠି ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ। ପ୍ରଥମରେ ଏଠି ଷ୍ଟେଟ୍ ଚୁଜ୍ କରିସାରିବେ। ଷ୍ଟେଟ୍ ଚୁଜ୍ କରିସାରିଲା ପରେ ଆପଣମାନଙ୍କୁ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ମୋ ଡିଷ୍ଟ୍ରିକ୍ଟ ଚୁଜ୍ ଏଠି କରିଦେବେ। ମୋ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣମାନଙ୍କୁ ବ୍ଲକ୍ ମାଗିବ। ତାପରେ ଆପଣ ଏଇଠି ସୁରକ୍ଷିତ ଭାବରେ ବ୍ଲକ୍ଟି ଦେଇଦେବେ। ଦେଖନ୍ତୁ, ଟିକେ ଲୋଡ଼ରେ ସମୟ ନେବ, କିନ୍ତୁ ଆପଣ ବ୍ଲକ୍ଟି ଏଠାରେ ନିହାତି ଭାବରେ ସମ୍ପୂର୍ଣ୍ଣ କରେକ୍ଟ ଭାବରେ ଦେବେ। ତାପରେ ଆପଣ ଏଠି ଭିଲେଜ୍ ଚୁଜ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଭିଲେଜ୍ ଆପଣଙ୍କ ଗୋଟେ ନାଁ ଥିବ, ରେଭିନ୍ୟୁ ଖାତାରେ ଗୋଟେ ନାଁ ଥିବ। ଆପଣ ଦେଖନ୍ତୁ କେଉଁଟା ଭିଲେଜ୍ ଆପଣଙ୍କ ନାଁ ଅଛି। ଗେଟ୍ ରିପୋର୍ଟ ମାରିବେ। ତାପରେ ଦେଖନ୍ତୁ, ପୁରା ରିପୋର୍ଟରେ ଆପଣମାନଙ୍କର ଯେତେ ଜଣ ବି ଆଗାମୀ 20ତମ ଇନଷ୍ଟଲମେଣ୍ଟ କିସ୍ତି ପାଇବେ, ସେମାନଙ୍କ ସମସ୍ତଙ୍କ ଲିଷ୍ଟ ଆସିଯିବ। ଦେଖନ୍ତୁ, ଏ ଗ୍ରାମରେ ଯେପରିକି ଆପଣଙ୍କର ଦେଖନ୍ତୁ 200ରୁ ଅଧିକା ପାଉଥିଲେ, ଏବେ କିନ୍ତୁ ଦେଖନ୍ତୁ ପ୍ରାୟ 150 ଲୋକ ହିଁ ଏଥିରେ ଟୋଟାଲ୍ ରହିଛନ୍ତି। ଏହିପରି ଭାବରେ ଆପଣମାନେ ଦେଖିପାରିବେ ଆପଣଙ୍କ ନିଜ ଗ୍ରାମରେ ଆପଣମାନଙ୍କ ଲିଷ୍ଟ। ତେବେ ଇଏ ଥିଲା ଆପଣମାନଙ୍କର ଲିଷ୍ଟ, କେମିତି କ'ଣ ଆପଣମାନେ ଦେଖିପାରିବେ ଆପଣମାନଙ୍କୁ ମୁଁ ଜଣେଇଲି। ଏବଂ ଏଇ 20ତମ କିସ୍ତି ଏଇ ଜୁନ୍ ମାସରେ କିଏ ପାଇବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଲି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଲୋଚନା କରିଛି, 21ତମ କିସ୍ତି ପାଇବାକୁ ହେଲେ ଫାର୍ମର ରେଜିଷ୍ଟ୍ରେସନ୍ କେମିତି କରିବେ ଏବଂ କେଉଁଠି କରିବେ ଏବଂ କେମିତି ନିଜ ମୋବାଇଲରେ ମଧ୍ୟ କରିପାରିବେ। ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ପଡ଼ିଛି ଏବଂ ନିହାତି ଭାବରେ ଚ୍ୟାନେଲକୁ ଯାଆନ୍ତୁ ଏବଂ ଚ୍ୟାନେଲ ଦେଖନ୍ତୁ ଏବଂ କ'ଣ ରହିଛି। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଅଫିସିଆଲ ନୋଟିଫିକେସନରେ ଆପଣମାନଙ୍କର ଡେଟ୍ଟି କେବେ ରହିବ। ଜୁନ୍ ମାସରେ ମିଳିବ, ଏଇଟା ଆପଣଙ୍କର ଫାଇନାଲ୍ କଥା। କିନ୍ତୁ କେବେ ଡେଟ୍ ମିଳିବ, ଏ ନେଇ କୌଣସି ଅଫିସିଆଲ ସୂଚନା ଆସିନାହିଁ। ଯେ ପର୍ଯ୍ୟନ୍ତ ଅଫିସିଆଲ ସୂଚନା ଆସିନାହିଁ, ସେ ପର୍ଯ୍ୟନ୍ତ ଆମ ତରଫରୁ ମଧ୍ୟ ଆମେ କୌଣସି ଭୁଲ ଡାଟା ଆପଣମାନଙ୍କୁ ଦେଇ କହିପାରିବୁନି ଯେ ଏହି ଡେଟ୍ରେ ଆପଣମାନଙ୍କୁ ପଇସା ମିଳିବ। କିନ୍ତୁ ନିହାତି ଭାବରେ ଏଇ ଜୁନ୍ ମାସରେ ହିଁ ଆପଣଙ୍କୁ 20ତମ କିସ୍ତି ମିଳିବ। ଏହା ମଧ୍ୟ ଜାଣି ରଖନ୍ତୁ, 21ତମ କିସ୍ତି ପାଇବାକୁ ହେଲେ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଏହି ଫାର୍ମର ରେଜିଷ୍ଟ୍ରେସନ୍ ଆପଣ କରିବାକୁ ହେଲେ ଆପଣଙ୍କ ନିଜ ନାମରେ ଜମିପଟା ରହିଥିବା ଦରକାର। ଯଦି ଜମିପଟା ନିଜ ନାମରେ ନାହିଁ, ତାହେଲେ ଆପଣଙ୍କ ଆର୍ଆଇଙ୍କ ପାଖକୁ ଯାଇ ଆପଣ ସେଠି ଆପଣଙ୍କ ସଲ୍ୟୁସନ୍ ବାହାର କରିପାରିବେ, କେମିତି କ'ଣ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ତା ପୂର୍ବ ପିଲା ଯେଉଁମାନେ ସିଏମ୍ କିଷାନ ପାଇଛନ୍ତି, ସେମାନେ ପିଏମ୍ କିଷାନ ପାଇବେ କି ନାହିଁ? ଯଦି ଆପଣ ସିଏମ୍ କିଷାନ ପାଇଛନ୍ତି, ତାହେଲେ ନିର୍ଭୁଲ ଭାବରେ ବସି ରୁହନ୍ତୁ, ଆପଣଙ୍କୁ ପିଏମ୍ କିଷାନ ମିଳିବ ବା ପିଏମ୍ କିଷାନ ମିଳିବ। ଯଦି ଆପଣ କିଛି ଡାଉଟ୍ ରହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଛି ଏବଂ ନମ୍ବର ମଧ୍ୟ ଦେଇଛି, କାହା ସହିତ କାହାକୁ କୋଅର୍ଡ଼ିନେଟ୍ କରିବେ। ଆପଣ ନିଜ ଜିଲ୍ଲାର ବା ନିଜ ବ୍ଲକର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରମାନଙ୍କୁ ଆପଣ କୋଅର୍ଡ଼ିନେଟ୍ କରିପାରିବେ ଯେ ଆପଣଙ୍କ ସିଏମ୍ କିଷାନ ପଇସା ପାଇଥିଲେ ପିଏମ୍ କିଷାନ ପଇସା ପାଇବେ କି ନାହିଁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ସେ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲରେ ଅଲରେଡ଼ି ପଡ଼ିଛି। ଏହାରି ରିସେଣ୍ଟ ଭିଡ଼ିଓର ପୂର୍ବ ଭିଡ଼ିଓଟା ଅଲରେଡ଼ି ଆପଣମାନଙ୍କୁ ଦେଖାଉଥିବ, ସେଇଟା ଯାଇ ଦେଖନ୍ତୁ। ନିହାତି ଭାବରେ ଆପଣମାନେ ସେ ପିଏମ୍ କିଷାନ ଟଙ୍କା ପାଇପାରିବେ। ତାହେଲେ ଇଏ ଥିଲା ଆପଣମାନଙ୍କର ଭିଡ଼ିଓ ବା ଆପଣମାନଙ୍କର କେଉଁମାନେ 20ତମ କିସ୍ତି ଟଙ୍କା ପାଇବେ, ତାହା ଉପରେ ଭିଡ଼ିଓ ମୁଁ ବନେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଏବଂ ଯେକୌଣସି ଅସୁବିଧା ଥିଲେ, ଯେକୌଣସି କିଛି ପ୍ରୋବ୍ଲେମ୍ ଥିଲେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ତରଫରୁ, ଆମ ଟିମ୍ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସହଯୋଗ କରାଯିବ। ଯଦି କିଛି ଅସୁବିଧା ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।